ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ବଡ଼ ସୂଚନା। ସିସିଟିଭିରେ କଏଦ ହୋଇଛି ସୈତାନଙ୍କ କାରନାମାର ଦୃଶ୍ୟ। ଦେଢ଼ ଘଣ୍ଟା ଧରି ବେଳାଭୂମିରେ କୁକର୍ମ କରିଥିଲା ସୈତାନ। ଅଭିଯୁକ୍ତଙ୍କ ମୋବାଇଲରେ କିଛି ପ୍ରମାଣ ଥିବା ସନ୍ଦେହ। ସାମାଜିକ ସୁରକ୍ଷା ସଚେତନତା ଅଭାବ ନେଇ ରାଜ୍ୟପାଳଙ୍କର ଉଦ୍ବେଗ। 95% ଲୋକ ଜାଣିନାହାନ୍ତି ସରକାରୀ ଯୋଜନା। ଏପରିକି ଅଫିସର ମଧ୍ୟ ଯୋଜନା ବିଷୟରେ ଜାଣିନଥିବା ରାଜ୍ୟପାଳଙ୍କର ସୂଚନା। ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାର ଦେଲେ ଉଦାହରଣ। କଟକରେ ବିନା ପାସପୋର୍ଟ ଆଫଗାନିସ୍ତାନ ନାଗରିକ ରହିବା ଘଟଣା, କେନ୍ଦ୍ରୀୟ ଏଜେନ୍ସିର ଯାଞ୍ଚ। ଆଫଗାନ ଯୁବକଙ୍କୁ ଦୁଇ ଜଣିଆ ଟିମ୍ର ପଚରାଉଚରା। ଦେଶର ସୁରକ୍ଷା ଦୃଷ୍ଟିରୁ ଇଏ ପଚରାଉଚରା। ବନ୍ୟା ଘେରରେ ଉତ୍ତର ବାଲେଶ୍ୱର ଅନେକ ଗାଁ। ତଳିଆ ଅଞ୍ଚଳରେ ନିଷ୍କାସନ ହୋଇପାରୁନି ପାଣି। ଉତ୍କଟ ହେଲାଣି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୁବର୍ଣ୍ଣରେଖାରେ ନାହିଁ ବନ୍ୟା ସ୍ଥିତି। ବାଲେଶ୍ୱରରେ ବନ୍ୟା ସ୍ଥିତି ଭିତରେ ବର୍ଷାକୁ ନେଇ ବଡ଼ ସୂଚନା। 25ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିଣାମ। ଉତ୍ତର ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଗୋପାଳପୁର ଘଟଣା ପରେ ରାଜ୍ୟର ସବୁ ଲଭର୍ସ ପଏଣ୍ଟରେ ସୁରକ୍ଷା ଦେବା ପାଇଁ ବସିଲାଣି ଦୁଇଥର ବୈଠକ। ମହାପ୍ରସାଦରେ ରାସାୟନିକ ଯୁକ୍ତ ଚାଉଳ ବ୍ୟବହାରକୁ ନା। ଚଳିତ ବର୍ଷ ପ୍ରଥମ କରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ। ସୁଲଭ ଦରରେ ମହାପ୍ରସାଦ ପାଇବେ ଭକ୍ତ।